ଗେଲି ରେଡି କରିସାରିଛି ଫଳମୂଳ, କାହିଁକିନା ବର୍ତ୍ତମାନ ମନ୍ଦିର ନେଇକି ଯିବ। ଦେଖନ୍ତୁ, ଆଉ ବର୍ତ୍ତମାନ ଭାଇ ଏଠି ବସିକି ତାର ଗୁଲା କରୁଛି।
ଗିଦିଟା କିସ ବନେଇଲ?
ଆଉ ଭିତରେ ଦି ଯା କ'ଣ କରୁଛନ୍ତି ଦେଖିବା। ଗେଲି ଏଠି କ'ଣ କରୁଛି? ଗେଲି ବର୍ତ୍ତମାନ ସବୁ ସଜେଇ ସୁଜା ନେଉଛି।
ମୋର ଏଇ ବ୍ଲାଉଜ ଦେଇଦେବି ପୂଜା। ଏଟା ପୂଜା ନୁହେଁ ତ? ନା, ଏଟା ପୂଜା ନୁହେଁ, ଭଲ ସୁନ୍ଦର।
ଆମର ମାମନେ ବି ଯିବ ମନ୍ଦିର। ତୁ ଆଜି କରୁଛୁ ନା ସାବିତ୍ରୀ ଉପାସ? କାହା ପାଇଁ କରୁଛୁ?
ତା ସ୍ୱାମୀ ପାଇଁ।
ତୋ ଅଜା ପାଇଁ କରୁଛୁ? ହଁ, ସେ କହିଲା ମୋ ଅଜା ପାଇଁ ମୁଁ କରିମି।
ନା, ସେସବୁ କିଛି ନାହିଁ, ଖାଲି ସେଇ ଶଙ୍ଖ।
ଅଜା ପାଇଁ କରିବୁ ନା? ହଁ, ରେଡି ହେଇସାରିଛନ୍ତି ସମସ୍ତେ, ଯିବେ ମନ୍ଦିର।
ସମସ୍ତେ ମନ୍ଦିର ଯିବେ, କିନ୍ତୁ କେଟି ରହିଗଲେ।
ସେ ଆର ବର୍ଷ କରିବେ।
ସେ ବର୍ଷ ସାବିତ୍ରୀ କରିବେ।
ହୁଁ, ହଁ ନା।
ସେ ପୂଜା କରିବେନି, ଗେଲି ପୂଜା କରିବେନି।
ହୁଁ, ହଉ ଆସ।
ଫ୍ରେଣ୍ଡ, ଗେଲି ଏକାଦଶୀ ଯାଇଛନ୍ତି ମନ୍ଦିରକୁ। ତ ଚାଲନ୍ତୁ ଯିବା ମନ୍ଦିରରେ କେମିତି ସବୁ ସାବିତ୍ରୀ ପୂଜା କରୁଛନ୍ତି, ମୁଁ ଦେଖିକି ଆସିବି। ଆଉ ଆସିନେ ଗୁପଚୁପ ଦେଲି। ଆଉ ଏଠି ଆମର ଗେଲା ଦୋକାନ ସବୁ ଅଛି। ଗେଲା ଯିବୁ ନା? ଆସୁନ। ହଁ, ଆସ ଗେଲା, ଆସ ଯିବା, ଆସ ତମେ ଯିବା ମନ୍ଦିର।
ଛାଡ଼ି ଦିଅ ମତେ।
ଯିବା ମନ୍ଦିର। ଢେରେ ଫଳ ଆଇତ ଖାଇକି ଆସିବା। ଆସୁନ, ସାଙ୍ଗେ ସାଙ୍ଗେ ଯିବା, ସାଙ୍ଗେ ସାଙ୍ଗେ।
ମୁଁ ଯାଉଛି, ତୁ ଯା ଆଗରେ, ମୁଁ ପଛରେ ଯାଉଛି।
ହଉ, ଦେଖିପାରୁଥିବେ କେମିତି ସବୁ ପୂଜା ଚାଲିଛି।
ଶେଷ ସମୟ ହେଲା ନାରଦ ତାହାର ସାବିତ୍ରୀ ମନେ ରଖିଥିଲେ ପ୍ରଭୁ ସାହା ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟଚନ୍ଦ୍ର ମାନବ ଗ୍ରହ ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବର ରକ୍ଷକ ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତ ସାବିତ୍ରୀ ପରିଧାନ ପୂଜିଲେ ଲକ୍ଷ୍ମୀ ନାରାୟଣ ରଣରୂପ ମୂଳ ଆଣି କହିଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ନୁହେଁ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ ସଂଗ୍ରହ କଲେ କାଠ ଭାର ଜନ୍ମ ଥିଲା ଏ ସଂସାର।
ମାଇଁ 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 ମାଇଁ
କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜି ଯାଅ ନାହିଁ ଆଦେଶ ତାର
ପୂଜା କରୁଛୁ ନା?
ସଂକଟରେ। ହସି କହିଲେ ସତ୍ୟ ଲକ୍ଷ୍ମଣ ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘର ମନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ କାଠ ହାଣିବା ସରି ନାହିଁ ଆସିଲେ
ହୁଁ।
ତମେ କରିବ ଶୀଘ୍ର, ମୁଁ ଆଗୁଆ କରିଦେବି।
ପୂଜା ଆରମ୍ଭ।
ତ ବର୍ତ୍ତମାନ ପୂଜା ଆରମ୍ଭ। ଖାଲି ଗୋଟେ ଦିନ, ସବୁଦିନ ସକାଳେ ପୂଜା କଲେ ହୁଅନ୍ତା।
ହଁ।
କାହିଁକି?
ତମେ ପାଦଟା ଫ୍ୟାନଟା ବନ୍ଦ କରନି।
ଲିଭିଯିବ।
ରହିଥା ରହିଥା, ମୁଁ ବନ୍ଦ କରିଦେବି।
ତମେ
ଓହୋ, ଆଉ ଦେବତା ପରା ତମେ ଆଜି। ତମେ ଉଠିବନି।
ଲାଇଟ୍ ବନ୍ଦ କରିଦେଇ ପଳେଇ।
ହେଇ।
ତମେ ଏପରି ବସ।
ହୁଁ, ଲାଗିଗଲା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବ।
ହଉ, ତୁମେ ଗୀତ ଗାଇଦିଅ।
ଏଇଟା ତମେ ଗାଇବା କଥା।
ହଁ।
ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଯଦି ଗୋଟେ ଦିଆସିଲ ଦୀପ ଲାଗିଗଲା, ସେ
ଝିଅ ବସିକି ଦେଖୁଛି।
ହୁଁ।
ଶିଖୁଛି। ତ ବର୍ତ୍ତମାନ ଆମର କେଟି ପୂଜା କରିବେ ମତେ।
ହୁଁ।
ବହୁତ ବଡ କଥା।
ଆମେ ବହୁତ ହାପି ଅଛୁ।
ହୁଁ।
ଓಂ ଚନ୍ଦନସ୍ୟ ମହତ୍ପୁଣ୍ୟ ପବିତ୍ର ପାପନାଶମ। ତମେ ଖାଇବନି, ଟିକେ ଖାଅ।
ମରିଗଲି।
ସେ ଏଇରମ ଜୁହାର ହେଇପଡ଼। ଏମିତି ସିନ୍ଦୁର
ତମେ ଗୋଟେ ଗୀତ ଗାଉନ। ହୁଁ।
ଦିଅ, ସିନ୍ଦୁର ଦଉଛି, ଦିଅ, ମୁଁ ଦେମି ନା। ଦେଖ ଦେଖ,
ସେ ଘିଅ ବନାସି।
ଆପଣମାନେ ଭାବୁଥିବେ ଶଙ୍ଖା ଚୁଡ଼ି କାହିଁ, ଆମର ଶଙ୍ଖା ଚୁଡ଼ି ନାହିଁ। କଣ ପାଇଁ ନା କେଟି ଏଥର କିଛି ନୂଆ ପିନ୍ଧିବେନି, ସବୁ ପୂଜା କରି ରଖିଦେବେ ନନା କହିଲେ। ଆଉ ସେଥିପାଇଁ
ଏପଟୁ ଟିକେ ବୁଲୁନ।
ଆମେ ତାଙ୍କୁ କିଛି ନୂଆ ଦେଲେନି, ସେ ତାଙ୍କୁ ସବୁ ରଖିଦେଇଛନ୍ତି ନୂଆ ଜିନିଷ। ସେ ନୂଆ ଶାଢ଼ୀ ବି ସୁଦ୍ଧା ପିନ୍ଧୁନାହାନ୍ତି, ତାଙ୍କ ସବୁ ମନ ଦୁଃଖ ବି। ଏଇ
ଆଉ ଗୋଟେ ଜୁଆର ପକେଇ ଦିଅ।
ହଁ ନା, ମୋ ଧନ ଜୁହାର ହବନି, ଥାଉ, ଛୁଆ ଧରିଛି, ଜୁହାର ହବନି।
ସେ ଦେଲେ ଜୁହାର ହେବେ ନା।
ଛାଡ଼ିଦବ ନା।
ଆଉ ଜୁହାର ହୁଅନି।
ହଉ, ଆଜି ଦି ତିନି ଥର ଜୁହାର ହେବେ ନା।
ମୁଁ ତ ନଇଁ ପାରୁନି।
ହଁ, ତ ଆଉ ଥରେ ଜୁହାର ମୁଁ ଉଠେଇବି।
ହଁ,
ଜୁହାର ହଉନା, ଉଠେଇବି। ହଉ ହଉ, ପ୍ଲିଜ ପ୍ଲିଜ, ଟିକେ ଆଉ ଥରେ।
ଆଉ ଥରେ, ଆଉ
ଏ ଥାଉ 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 ଥାଉ, ଆଉ ଜୁହାର ହବନି।
ଥାଉ ଥାଉ ଥାଉ।
ଥାଉ, ମୋ ମାଟା, ମୋ ଲକ୍ଷ୍ମୀ ମାଟା ଜୁହାର ହବନି।
ହୁଁ, ହଉ, ଆଶୀର୍ବାଦ ଗୋଟେ ଦିଅ।
ଦୀପକ, ଆମେ ତ ପୂଜା କରୁ, ମୁଁ ଆଶୀର୍ବାଦ ଦଉଛି।
ଐଶ୍ୱ ଲକ୍ଷଣ
ଆୟୁଷ ଲକ୍ଷ୍ମୀ ବାବା। ନା ନା, ମୁଁ ସେଇଟା କହିବିନି।
ହବ। ଆଉ କିଛି କହିବ?
ସିଏ ଯଦି ପଳେଇଯିବେ ମୁଁ ରହିପାରିବିନି। ସିଏ କହୁଛି ମୁଁ ପୂଜା କରିବି।
ହୁଁ, ସେଇ ପୂଜା କରିବ।
ତ ଅଜାକୁ ଡାକୁନୁ ଯାଇକି।
ଓକେ, ହଉ, କଣ କହିବ ଆଜିର ସାବିତ୍ରୀର ଅବସରରେ?
ସାବିତ୍ରୀ ଅବସରରେ ମୁଁ କହୁଛି ଜଲ୍ଦି ଜଲ୍ଦି ସେ ଖାଇଦିଅନ୍ତୁ, କାହିଁକିନା ସିଏ ଯେତିକି କଷ୍ଟ ନ ପାଉଥିବେ, ଆମର ଜଣେ ନୂଆ ମେମ୍ବର ଜଣେ ଯିଏ ଅଛନ୍ତି, ସିଏ ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ଭୋକ ଲାଗିସାରିଛନ୍ତି।
ହଉ।
ସେଥିପାଇଁ ସେ ସକାଳୁ ସକାଳୁ ଗେଲି ଯାଇକି ତାଙ୍କ ପାଇଁ ପୂଜା କରି ଆଣିଛନ୍ତି।
ହୁଁ,
ଆଉ ତାଙ୍କର ଶାଢ଼ୀଟା କିନ୍ତୁ ଗଡରେଜରେ ଅଛି।
ଆଚ୍ଛା।
ସେ ମନ ଦୁଃଖ ନୂଆ ଶାଢ଼ୀଟା ପିନ୍ଧିଥାନ୍ତେ, ଆଜି ଟିକେ ସଜବାଜ ହେଇଥାନ୍ତେ, କିନ୍ତୁ ଦେଖିଲା ବେଳକୁ ହେଇପାରିଲାନି।
ହୁଁ,
କଣ କରିବେ, ଭାଗ୍ୟ ତ ଖରାପ।
ହଉ, ପୂଜା ପାଇଁ ଏତିକି ଏଇଭଳି
ଏକାଥରେ ନୂଆ ଶାଢ଼ୀ ସବୁ ପିନ୍ଧିବେ ତ, ବାକି ଥାଉ, ସବୁ ଏକାଥରେ ପିନ୍ଧିବ।
ପୂଜା ପାଇଁ ଏଇସବୁ ଆୟୋଜନ।
ହଁ,
ଏଇଠି ଆମର ଲାଇଟମ୍ୟାନ୍,
ଲାଇଟ୍ ମ୍ୟାନ୍ ତ ବର୍ତ୍ତମାନ ଇଏ ହଉଛନ୍ତି କ୍ୟାମେରାମ୍ୟାନ୍।
ଇଏ ଆସିଷ୍ଟାଣ୍ଟ, ଆମର କ୍ୟାମେରାମ୍ୟାନ୍।
ଯେହେତୁ ତମେ ସାବିତ୍ରୀର ପୂଜା ପାଇଲନି ନା?
ହଁ, ମୁଁ ଆଗ ନା।
ହଁ,
ହଁ, ମୋ ଲୋକ ପୂଜା କରିସାରିଲାନି।
ପୂଜା କରିସାରିଲେଣି?
ସେ ସକାଳୁ 4ଟା ବେଳୁ ଉଠିକି ଚଲିଗଲାଣି।
4ଟା ବେଳେ ସରିଗଲାଣି। କାହିଁ ତ ଚନ୍ଦନ ଲାଗିନି।
ଚନ୍ଦନ ପୋଛିଗଲା ନା, ଆଉ କଣ ଅଛି?
ତ ବର୍ତ୍ତମାନ ଦୀପକ ଡ୍ୟୁଟି ଯିବ।
ହଉ, ଯିବା ଆସିବା, ଆସିଲେ ପୁଣି ସାବିତ୍ରୀଙ୍କ ସହିତ ଦେଖା।
ଟିକେ ଭୋଗ ଖାଇଦିଉନ ଫଳ।
ଆସିଲେ ଖାଇବି, ଆସିଲେ ଖାଇବି।
ହଁ,
ବେଶୀ ବେଶୀ ଭୋଗ ଖାଇବି ନା, ଏବେ ଖାଇଦେଇକି ଆଇଲି ନା, ଖାଇପାରିବିନି ଆଉ। ଆସିଲେ ବେଶୀ ଖାଇବି।
Okay okay okay.
ଖାଇସାରିଲା ପରେ ଭୋଗ ଦେଲେ ମୁଁ କାଳେ ଖାଇବି।
ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ଜଣେ ବହୁତ ସୁନ୍ଦର ଲୋକ ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଭାବୁଥିବେ କିଏ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କିଏ ଆସିଛନ୍ତି। ତ ଦେଖନ୍ତୁ କିଏ ଆସିଛି। ହ୍ୟାଲୋ, ଦେଖନ୍ତୁ ବର୍ଷା ଯେହେତୁ ହଉଛି ସେଥିପାଇଁ ସଞ୍ଜୟ ଆସିଛନ୍ତି। ହ୍ୟାଲୋ ସଞ୍ଜୟ ଭାଇ। ହଁ, ଏ ତମେ ଗୋଟେ ଡ୍ରାଇଭର ରଖିଛ କି? ହଁ ସଞ୍ଜୟ, ଗୋଟେ ଡ୍ରାଇଭର ରଖିଛ କି? ହଁ
ମୁଁ ଉଦଳାରୁ ଚଲେଇକି ଆଇଛି।
ହଁ, ଉଦଳାରୁ।
ମୁଁ ଉଦଳାରୁ ଚଲେଇକି ଆଇଛି।
ଏ କେତେ ଟଙ୍କା ଦରମା ଦଉଛ?
ଆଉ ସତର ବସ ବସ, ଯିବ ଯଦି ବସ, ଯିବ ଯଦି ବସ, ଯିବ ଯଦି ବସ।
ହଁ ହଁ, ଆଉ ତମେ ଘରକୁ ଚାଲୁନ। ବର୍ଷାରେ ଆଇଛ ଉଦା ହେଇକି।
ହଁ, ଯିବ ଯଦି ବସ ଜଲ୍ଦି। ଗାଡ଼ିଟା ଚାହିଁଲେ
ଗଲା ଏତେ ଆଗେ ଷ୍ଟାର୍ଟ ମାରା ଶିଖିଛୁ ନା?
ଦିଅ, ଆସ, ବସ ବସ ବସ।
ସଞ୍ଜୟ, ଚାବି ଏଠି ଦବ, ତା ଚାବି ଏଠି ଦବ।
ଦିଅ, ସଞ୍ଜୟ ଦିଅ।
ବିଶ୍ୱାସ ଅଛି?
ବିଶ୍ୱାସ କରୁନି, ଦିଅ।
ନେଇକି କେଇଠି ଛାଡ଼ିଦବ ଏକାଥର।
ଦଉନ
ଆଜି ସାବିତ୍ରୀ ବ୍ରତ ନା, ଭାଉଜ ନାହାନ୍ତି, ଉପାସ ବି କରିନାହାନ୍ତି, ତାପରେ ଭାବି ପାରୁଥିବ କୋଉଠିକି ଯିବ।
ଦଉନ ଭଙ୍ଗା ବୋଲି ଦିଅ ଦିଅ ଦିଅ, ଦଉନ। ଷ୍ଟାର୍ଟ ସେ ବା କହିଲେ ଚଲେଇବି, ଦିଅ ଖାଲି ଷ୍ଟାର୍ଟ ଦଉନ।
ତୁ ଷ୍ଟାର୍ଟ ଯଦି ଗାଡ଼ି ଚାଲିଗଲା।
ନ୍ୟୁଟ୍ରାଲ ଦଉନ, ତାପରେ
ହଁ ଚାଲ, ଭିତରୁ ଚାଲ।
ଦିଅ। ଏ ସଞ୍ଜୟଙ୍କର ଖୁବ ଶୀଘ୍ର ଆସିବାକୁ ଯାଉଛି ଗୋଟେ ଭିଡିଓ।
ଭିଡ଼ିଓ
ମୋ ସାଥେ ଯୋଡ଼ି ଗଲୁ।
ଏବେ ବାହାଘର ହବ ତ ଦେଖିବ ସଞ୍ଜୟର।
ଏଇ ସଞ୍ଜୟ, ଘରକୁ ପଳେଇ ଚାଲ, ଚାଲ ଚାଲ, ଭିତରୁ ଚାଲ, ଘରକୁ ଚାଲ। ଏଇ ରାସ୍ତାରେ ଅଛି, ରାସ୍ତାରେ ପଳେଇବ। ତ ଦେଖନ୍ତୁ, ସଞ୍ଜୟ ରାସ୍ତାରେ ଅଛି, ରାସ୍ତାରେ ପଳଉଛନ୍ତି, ଖାଲି ମୁହଁ ଦେଖେଇ ଦେଇକି ଭିତରୁ।
ଲାଗି ଯାଇଛନ୍ତି ସଞ୍ଜୟ ଭାଇ। ଭାଇ ତ ଜିତି ପାରିବନି, ଗୋଟା କାଦ ହେଇଛି। ସାଙ୍ଗେ ସାଙ୍ଗେ ବର୍ଷା ହେଇକି ପଳେଇଗଲା।
କଣ ତମେ ଆଇଲ ଏବେ ସାଙ୍ଗେ ସାଙ୍ଗେ ପଳେଇଯିବ ଏଇ ଗୋଟେ ମିନିଟ୍।
ସଞ୍ଜୟ ଦେଖନ୍ତୁ କେତେ ଗୁରା ଦେଖାଯାଉଛନ୍ତି। ସଞ୍ଜୟ, ସଞ୍ଜୟ, ସଞ୍ଜୟ ଅନଉନି ଏପଟେ, ଏଇଠି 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 ଅନ, ଏଇଠି ଅନଉନୁ,
କାଲିଠୁ ଆସିଲିଣି।
ହଁ,
ଏଇଠି ଅନ।
Thank you, thank you.
ଆମ ଘରେ ବର୍ଷା ହେଇଛି, କାଦୁଅ ହେଇଛି, ଆମର ବନ୍ୟାର ଭାସି କାଦୁଅ ହେଇଛି ବୋଲି ସଞ୍ଜୟ ଦେଖିବା ପାଇଁ।
ଦେଖନ୍ତୁ କେତେ ବର୍ଷା ହେଇକି ଯାଇସାରିଲାଣି।
ସତ କଥା ହେଲା, ସଞ୍ଜୟ ଆଇଲେଣି 11ଟା 12ଟା ବେଳେ, ଆମେ କିନ୍ତୁ ଏବେ ଭିଡ଼ିଓ କରୁଛୁ।
ହଁ, ଆମର ବର୍ତ୍ତମାନ ପୁରା କାଦ ହେଇଯାଇଛି। ଆମ ଘରକୁ କାଦକୁ welcome, କାଦ ଘରକୁ welcome. ଆମ ତମ୍ବୁ ଖାଞ୍ଚି କିସ ହେଲା, ଗୋଟା କାଦ ହେଇଗଲା। ଆଉ ତମ୍ବୁ ଖାଞ୍ଚି ଲାଭ କିଛି ହେଲାନି।
ବର୍ତ୍ତମାନ ଏଠି ଆମର ରେଡି ହଉଛି ଚାହା ନା କଫିରେ ବନଉଛ? ହଁ, କଣ ବନା ଚାଲିଛି?
ମୁଁ କହୁଥିଲି
ଏଇ ତା ଦିଦି ସାଙ୍ଗରେ କଥା ହଉଛି। ଓଇ ମ୍ୟାଡ଼ାମ, ଚାହା ନା କଫି ବନଉଛ?
ମୁଁ କହୁଥିଲି ତମେ ଶାଢୀ ପିନ୍ଧିକି ଫଟୋ ଉଠେଇବ କି?
ଯଦି କହେ ଫଟୋ ଯଦି ନଦବ, ମୁଁ ଆରଥରକୁ ଶାଢ଼ୀ ଦେବିନି।
ମୁଁ କହିଲି ଶାଢୀ ପିନ୍ଧିକି ଫଟୋ ଉଠେଇନ କି? ମାମୁଁ କହୁଛନ୍ତି ଯଦି ଫଟୋ ଉଠେଇ ନଦବ ସେ ଆଉ ଦେବେନି ଶାଢୀ।
ମୁଁ ଏତେ କଷ୍ଟ ଦେଇଛି, ତୋରି ପସନ୍ଦ, ତୋରି ଯୁଗରୁ ଦେନି, ତୁ ବି ପସନ୍ଦ କଲୁ, କାହିଁ ଦେଲୁ ସେ ଶାଢ଼ୀ କନେ?
ମୋ ମାମା କହୁଛି ସେ ଆଉ କିଛି ନ ଦଉ ମତେ।
ହଁ, ତୋରି ବୁଦ୍ଧିର ତତେ ଆମ ଝିଅ ବି ତୁରା କଲା।
ତାକୁ ମୁଁ ଚିମୁଟି। ମୋ ମାମା କହୁଛି ଶାଢୀଟା ପପି ନାଗି ରହିଲା।
ନା ନା, ବର୍ତ୍ତମାନ ଆମର ସଞ୍ଜୟ ପଳେଇছে। ଦେଖନ୍ତୁ, ବର୍ଷାରେ ଆସିଥିଲେ, ବର୍ଷାରେ ପଳେଇଲେ, କିଛି ଖିଆ ପିଆ କଲେନି।
ଭାଇ ଯାଉନି, ମେଘ ପକଉଛି, ଉଦା ହେଇଯିବ କହୁଛି।
ମାକୁ ନେଇ ଯାଉନି।
ଆସିବ।
ମା ଯାଉନ, ମା ଯାଉନ।
ନା ରହୁନ, ସେ ବାହାରେ ଯାଉ, ପଳେଇବ।
କହିଲା ପରା, କହିଲା ମତେ ସଞ୍ଜୟ ଟିକେ ନେଇଯାଆନ୍ତା କି।
ପଳା ନା, ପଳଉନୁ।
ଆସନ।
ଯା ମା, ଏବେଳେ ପଙ୍କଜ ନେଇଯିବ, ତା ତୋ ଝିଅ ଘରୁ ପଳେଇବୁ ବାହାରୁ ପଳା।
ଆସ ଆସ, ବାଟରେ ଘୁଗୁନି ଖାଇକି ଯିବା।
ହଁ ମା ଯାଉନୁ, ବାହାଘର ଦେଖିବୁ ଯା। ସେ ଯିବନି,
ଯାଉଛି
କହୁଛି ଯାଉନି, ବର୍ଷା ପକଉଛି, ଛତାଟା ନେଇଯାଅ।
ସେ ଘର ଛାଡେ।
ଅଧିକା କହିନି, ଅଧିକା କରି ଏମିତି କରି କରି ମତେ 3 ଘଣ୍ଟା ରଖି ସାରିଲେଣି।
ଏଇ
ମୁଁ ଚାଲିଲି, ବାଇ ବାଇ।
ବାବା, 3 ଘଣ୍ଟା।
ଆସୁନ, ବର୍ଷାଟା ଛାଡ଼ିଯାଉ। କେର ବର୍ଷାଟା ପକଉଛି, କେର ଯିବ?
ହଉ ଯାଉଛି। କାଚଟା ଦେଇଦିଏ, ଯାଉଛି।
ହଁ, ତମେ ପଳେଇ ଆସୁନ।
ମୁଁ କାଚ ଦେଇଦେଲି, ମୁଁ କାଚ ଦେଇଦେଲି।
କାଚଟା ଦେଇଦିଏ।
ହଁ, ପଳେଇ ଆସ।
ଭିଜୁଛି।
ଆରେ ବର୍ଷାର ଉଦା ହେଇ କେର ଯିବ?
ତମେ ଏଇଟା ନେଇଯାଅ, ମୁଁ ଏଇଟା ଚଲେଇକି ଯିବି। ବଢିଆ ବାଇକ୍ ଚଲାଉଛି, ଡର ଲାଗୁଛି।
ଓକେ ବାଏ, କାଲି ଦେଖା ହବ।
ହଁ,
ଟାଟା ଟାଟା।
ସମସ୍ତ ବାହାଘର ଏନ୍ଜୟ କରୁଛନ୍ତି, କିନ୍ତୁ ସଞ୍ଜୟ ବାହାଘର କରୁନାହାନ୍ତି।
ସଞ୍ଜୟ କହୁଛି ନା, ମା କହୁଛି ବାହାଘର ଡାକିଲାଣି ସଞ୍ଜୟକୁ, ସେ ଆଉ ଏଠି ରହିବ ନା। ସଞ୍ଜୟଙ୍କ ବାହାଘର ସେ ଛାନିଆ ହେଇକି ଆଇଥିଲେ ନିମନ୍ତ୍ରଣ ଦେଇତେ, ଦେଇକି ଚାଲିଗଲେ।
ହଁ, ସମସ୍ତେ ମୋ ବାହାଘର କହିବୁ।
ଓକେ ବାଏ।
ଭାଣିଜି
ଚୁଲି ଏଇଟା ଗ୍ୟାସ, ତୁ ଖାଲି ଚୁଲି ଲଗେଇ ତ ଗ୍ୟାସ ଦିଆଗଲା।
ନାଇଁ, ଆଜି ସକାଳୁ କିଏ ଆଣିଥିଲା ଖାଇବା? ଏଇ ଚପ୍ ଆଉ ବରା।
ଏଇ ଗେଲା
କି ଖଟା ଲାଗୁଥିଲା ସବୁ।
ସିଏ ଆଣେ ନା, ସେ କାଲିକାର ଯେ ଜିନିଷ ପଡ଼ିଥିଲା ତାକୁ ଇଏ କରିଦେଇଛନ୍ତି।
ରାଗନିଆର ଚାହୁଁନି ମତେ।
ମୋର ଆଣେ ନା, ତୁ ଆଣୁ ଭଲ। ତୁ ଆଣିଲୁନି, ତୁ
ହଁ
ଠିକ କଥା।
ଆଣିଲୁନି। ମୋର ଯାହା ଆଣିଲା ତୋର ପସନ୍ଦ ହଉନି, ତମେ ଆଣିଲୁନି।
ହଁ,
ଏ ମୁଁ କେବେ କହେ ନା।
ନା, ଏବେ ତ କହିଲୁ, କହିଲେ କହୁନା।
ଏବେ
ତମେ ଦେଖ ନା, ଖଟା ଲାଗୁଛି ସେଇଥିପାଇଁ।
ହଁ, ତୁ ଖଟା ଲାଗୁଛି ନା।
ରାଗନି ମୁଁ
ମୁଁ କଣ ରଖିବିନି? ତୁ ଖାଇଲୁନି ମତେ ତୋର ମାରିବା ଜାଗାରେ ତୁ ମୁଣ୍ଡରେ ମାରୁଛୁ କଥା।
ପାଦରେ ଲଗାନ୍ତି, ସେ ମୁହଁରେ କିଏ ଲଗାଏ? ସେ ମୁଣ୍ଡରେ ଲଗେଇ ଦେଇଛି।
ଏ ହେ, ମୁଁ ପୁରା ସାବିତ୍ରୀ କରୁଥିଲି, ପିଆଜ ତ ଖାଇଦେଇଛି।
ପୂଜା କାହା ପାଇଁ ସାବିତ୍ରୀ
ମୋ ଲାଗି। ମୋ ଆଈ ଲାଗି। ମୋ ଆଈ ପରା ସକାଳେ କହିଲେ ତୁ ମୋ ଲାଗି କର ଟିକେ ସାବିତ୍ରୀ।
ତୁ କା ହେ
ଆରେ ସିଏ ବି ସାବିତ୍ରୀ କରୁଥିଲା
ହେ ମା, ଇଏ କଣ ହେଲା? ମା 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 ଓକ୍ତୋ ମା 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 ମା,
ମା ଓକୁତୁ।
ଏଇନା ହାତ କାଟି ଦେଇଛୁ ନା?
ହାତ କାଟିଦେଲୁ ମା।
କାହା ପାଇଁ ଲୋ?
ଏଇ ଦିନରୁ ନା, ଏଇ ଦିନରୁ ନା।
ଏ ରକ୍ତ ବାହାରିଲା, ରକ୍ତ ବାହାରିଲା, ରକ୍ତ ବାହାରିଲା, ରକ୍ତ ବାହାରିଲା ମା, ରକ୍ତ ବାହାରିଲା, ରକ୍ତ ବାହାରିଲା।
ତୁ ଏଇ ଦିନରୁ ହାତ କାଟି ଦେଇଛୁ? ଆଉ ଗୋଟେ କାହା ପାଇଁ
ହାତ କାଟି ଦେଇଛୁ।
ତ ଆମର ଦି ଜଣ ରେଡି ହେଇସାରିଛନ୍ତି ରିଲ୍ସ କରିବା ପାଇଁ। ହଁ, ଦି ଜଣଙ୍କ ପୁରା ଏକା ଶାଢ଼ୀ। ଏବେ ରିଲ୍ସ ହବ ନା କଣ? ଏ ଗ୍ରୀନ୍ ଲାଇଟ୍ ଆମର ଲାଗିଯାଇଛି।
ଆମେ ଦୁହେଁ ଖରା ଛାଇ।
ହଁ ନା।
ମୁଁ ଗୋଟେ ରିଲ୍ସ ବାଛେ।
ଓକେ।